ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆମର ଫରେଷ୍ଟ ଗାର୍ଡ଼ର ଭ୍ୟାକେନ୍ସି ବାହାରିଥିଲା 2019ରେ। ତ ପାଖାପାଖି ଭ୍ୟାକେନ୍ସି ଥିଲା ଆମର 800ଟି। ତ ଆମେ ଭିଡ଼ିଓରେ ମେନଲି ଆଜି ଦେଖିବା ଫରେଷ୍ଟ ଗାର୍ଡ଼ର ଫିଜିକାଲ ଟେଷ୍ଟ କେବେ ହୋଇପାରେ। ଠିକ୍ ଅଛି। ତ ଫରେଷ୍ଟ ଗାର୍ଡ଼ର ଫିଜିକାଲ କଥା ଦେଖିବାକୁ ଗଲେ, ଆର ଫିଜିକାଲ ଟେଷ୍ଟ ହେବା ପୂର୍ବରୁ ମୁଁ ସେଡ୍ୟୁଲଟା କହିଦେଉଛି ଆପଣଙ୍କୁ ଟ୍ରିପଲ୍ ଏସ୍ସିର କ'ଣ କ'ଣ ଅଛି। ତ ଆମର ଏକ୍ସାଇଜ୍ କନଷ୍ଟେବଲର ଭ୍ୟାକେନ୍ସି ବାହାରିଥିଲା, ଯେଉଁଟାକି ଏପର୍ଯ୍ୟନ୍ତ ଜଏନିଂ ଦିଆଯାଇ ନାହିଁ। ତାପରେ ଆମର ଅଛି ଓ ଟ୍ରିପଲ୍ ଏସ୍ସିର ହିଁ ଜୁନିୟର କ୍ଲର୍କର ଭ୍ୟାକେନ୍ସି ଥିଲା ପାଖାପାଖି 1746ଟି। ତ ତାର ଏପର୍ଯ୍ୟନ୍ତ ରିଜଲ୍ଟ ବି ଆସିନାହିଁ, ଯେଉଁଟାକି ରିଜଲ୍ଟ ବି ଆହୁରି ଡେରି ହେବ। କ'ଣ ପାଇଁ ନା ଆମର କୋଭିଡ଼-19 ଯେଉଁଟାକି ପେଣ୍ଡମିକ୍ ସିଚୁଏସନ୍ ଚାଲିଛି ଇଣ୍ଡିଆରେ, ସେଇଥିପାଇଁ ଆମର ଲକଡାଉନ୍ ପ୍ରୋସେସ୍ ଅଛି, ତ ସେଇଟା ବି ଡେରି ହେବ। ତ ଏ ଦୁଇଟା ପ୍ରୋସେସ୍ ପୁରା କମ୍ପ୍ଲିଟ୍ ହେଲା ପରେ ଆମର ଫରେଷ୍ଟ ଗାର୍ଡ଼ର ପ୍ରୋସେସଟାକୁ ଷ୍ଟାର୍ଟ କରାଯିବ। ଠିକ୍ ଅଛି। ତ ଫରେଷ୍ଟ ଗାର୍ଡ଼ର ଫିଜିକାଲ ଟେଷ୍ଟ ଦେଖିବାକୁ ଗଲେ ଆମର ପାଖାପାଖି ଅଗଷ୍ଟ ହୋଇପାରେ। ଠିକ୍ ଅଛି। ଆପଣ ମେ ମାସ ଛାଡ଼ି ଦିଅନ୍ତୁ, ମେ ମାସରେ କୌଣସି ଚାନ୍ସ ନାହିଁ। ମେ, ଜୁନ୍, ଜୁଲାଇ ଛାଡ଼ିକି ଆପଣ ଅଗଷ୍ଟ ଆଡ଼କୁ ଧରି ନେଇଥାନ୍ତୁ, ଆର ହୋଇପାରେ। ଜୁଲାଇ କିମ୍ବା ଅଗଷ୍ଟ ହେବାର ଆର ଚାନ୍ସ ଅଛି, କିମ୍ବା ଆହୁରି ବି ଡେରି ହେଇପାରେ। କ'ଣ ପାଇଁ ନା ଆମର ଏବେ କୋଭିଡ଼-19 ପାଇଁ ଏ ସିଚୁଏସନ୍ଟା ହୋଇପାରେ। ଠିକ୍ ଅଛି। ତ ଏତିକି ମୁଁ ଇମ୍ପୋର୍ଟାଣ୍ଟ ଥିଲା ଆପଣଙ୍କୁ ଜଣେଇଲି। ତ thank you.